ଆମେରିକା ଏବଂ ରୁଷ ସହିତ ଭାରତର ସମ୍ପର୍କକୁ ନେଇ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଖୋଲାଖୋଲି ଆଲୋଚନା କରାଯାଇଛି। ଭାରତ ବିରୋଧରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ତୀବ୍ର ସମାଲୋଚନାକୁ ପ୍ରତ୍ୟାଖ୍ୟାନ କରିଛି ବୈଦେଶିକ ମନ୍ତ୍ରଣାଳୟ। ଏ ସମୟରେ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ସହଭାଗିତା ଅନେକ ପରିବର୍ତ୍ତନ ଏବଂ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛି। ଟ୍ରମ୍ପ ଭାରତ ଉପରେ 25% ଶୁଳ୍କ ଲାଗୁ କରିବା ଏବଂ ଭାରତୀୟ ଅର୍ଥନୀତିକୁ ମୃତ ବୋଲି ବର୍ଣ୍ଣନା କରିବାର ଗୋଟିଏ ଦିନ ପରେ ବୈଦେଶିକ ମନ୍ତ୍ରଣାଳୟ ଏହି ମନ୍ତବ୍ୟ ଆସିଛି। ଏହା ସହିତ ଭାରତ ରୁଷଠାରୁ ତେଲ କିଣିବାକୁ ଆମେରିକାର ଆପତ୍ତି ଉପରେ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର କହିଛନ୍ତି ଯେ ଯେକୌଣସି ଦେଶ ସହିତ ଆମର ସମ୍ପର୍କ ଏହାର ଯୋଗ୍ୟତା ଉପରେ ଆଧାରିତ ଏବଂ ସେଗୁଡ଼ିକୁ କୌଣସି ତୃତୀୟ ଦେଶର ଚଷମା ମାଧ୍ୟମରେ ଦେଖାଯିବା ଉଚିତ ନୁହେଁ। ଯେ ପର୍ଯ୍ୟନ୍ତ ଭାରତ ରୁଷ ସମ୍ପର୍କକୁ ନେଇ ପ୍ରଶ୍ନ କରାଯାଏ, ଆମର ସହଭାଗିତା ସ୍ଥିର ଏବଂ ସମୟ ପରୀକ୍ଷିତ। ରଣଧୀର ଜୟସ୍ୱାଲ ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ବିଷୟରେ ଆଲୋଚନା କରିଛନ୍ତି। କହିଛନ୍ତି, ଆମର ଆମେରିକା ସହିତ ଦୃଢ଼ ପ୍ରତିରକ୍ଷା ସମ୍ପର୍କ ରହିଛି, ଯାହା ବର୍ଷ ବର୍ଷ ଧରି ଆହୁରି ମଜବୁତ ହେଉଛି। ଏହି ସହଭାଗିତା ଅନେକ ପରିବର୍ତ୍ତନ ଏବଂ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛି। ଭାରତ ଏବଂ ଆମେରିକା ସମାନ ସ୍ୱାର୍ଥ, ଗଣତାନ୍ତ୍ରିକ ମୂଲ୍ୟବୋଧ ଏବଂ ଦୃଢ଼ ଲୋକ ସମ୍ପର୍କ ସହିତ ଆଧାରିତ ଏକ ବ୍ୟାପକ ବିଶ୍ୱ ରଣନୈତିକ ସହଭାଗିତାର ଅଂଶୀଦାର କରନ୍ତି। ସେ କହିଛନ୍ତି, ଆମେ ନିଶ୍ଚିତ ଯେ ଆମେରିକା ସହିତ ଆମର ସମ୍ପର୍କ ବୃଦ୍ଧି ପାଇବ। ଆମେ ସେହି କଠିନ ଏଜେଣ୍ଡା ଉପରେ ଧ୍ୟାନ ଦେଉଛୁ, ଯାହା ପ୍ରତି ଭାରତ ଏବଂ ଆମେରିକା ପ୍ରତିବଦ୍ଧ। ଭାରତ ଦ୍ୱାରା ରୁଷୀୟ ତୈଳ କ୍ରୟ ବିଷୟରେ ଜୟସ୍ୱାଲ କହିଛନ୍ତି ଯେ ଏହା ଜାତୀୟ ସ୍ୱାର୍ଥ ଦ୍ୱାରା ପରିଚାଳିତ। ଆମର ଶକ୍ତି ଆବଶ୍ୟକତା ପୂରଣ କରିବାରେ ଆମେ ବଜାରରେ ଉପଲବ୍ଧ ଏବଂ ବର୍ତ୍ତମାନର ବିଶ୍ୱ ପରିସ୍ଥିତି ଦ୍ୱାରା ପରିଚାଳିତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।